ସମଗ୍ର ଓଡ଼ିଶାରେ ବିଶେଷ ଉତ୍ସାହ ଓ ଆନନ୍ଦର ସହିତ ପାଳିତ ହେଉଛି ପଖାଳ ଦିବସ। ଗ୍ରୀଷ୍ମ ଋତୁର ଆରମ୍ଭ ସହିତ ଏହି ପାରମ୍ପରିକ ଦିନ ଓଡ଼ିଆମାନଙ୍କ ମନରେ ଏକ ଅଲଗା ଉତ୍ସବୀୟ ଭାବନା ଆଣିଦେଇଥାଏ। ପଖାଳ କେବଳ ଏକ ସରଳ ଖାଦ୍ୟ ନୁହେଁ, ଏହା ଓଡ଼ିଆ ପରମ୍ପରା, ଆତ୍ମପରିଚୟ ଓ ଜୀବନଶୈଳୀର ଏକ ଅଭିନ୍ନ ଅଂଶ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଥିବା ଏହି ଦିବସରେ ଲୋକେ ପଖାଳ ଭାତ ସହିତ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ଭୋଜନ କରନ୍ତି। ବଡ଼ିଚୁରା, ଆଳୁ ଭଜା, ବାଇଗଣ ଭଜା, ମାଛ ଭଜା, ଶାଗ, ଚଟଣି ଇତ୍ୟାଦି ସହ ପଖାଳର ସ୍ୱାଦ ଆହୁରି ବଢ଼ିଯାଏ। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଏହି ଦିନ ପଖାଳ ଖାଇବା ସହିତ ପରିବାର ଲୋକେ ଏକାଠି ବସି ଉପଭୋଗ କରନ୍ତି ଏହି ଦିନକୁ। ବିଦେଶରେ ରହୁଥିବା ଓଡ଼ିଆମାନେ ମଧ୍ୟ ଏହି ଦିନକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳେ, ଯାହା ଓଡ଼ିଆ ସଂସ୍କୃତିର ପ୍ରଭାବକୁ ପ୍ରମାଣ କରିଥାଏ। ଇତିହାସ ଦୃଷ୍ଟିରୁ ଦେଖିଲେ ପଖାଳ ଓଡ଼ିଶାର ଗ୍ରାମୀଣ ଜୀବନର ଏକ ଅବିଭାଜ୍ୟ ଅଂଶ ଥିଲା। କୃଷକମାନେ ଗରମ ଦିନରେ ଶରୀରକୁ ଥଣ୍ଡା ରଖିବା ପାଇଁ ପଖାଳ ଖାଇଥାନ୍ତି। ଏହା ଶକ୍ତି ଦେଇଥାଏ ଓ ଦୀର୍ଘ ସମୟ ଧରି କାମ କରିବାରେ ସାହାଯ୍ୟ କରେ। ପୁରୁଣା ଦିନରେ ପଖାଳକୁ ଜଳଭାତ ବୋଲି ମଧ୍ୟ କୁହାଯାଉଥିଲା। ପୋଷଣ ବିଶେଷଜ୍ଞମାନଙ୍କ ମତ ଅନୁସାରେ ପଖାଳ ଶରୀର ପାଇଁ ଖୁବ୍ ଉପକାରୀ। ଏଥିରେ ଥିବା ପ୍ରୋବାୟୋଟିକ୍ ଗୁଣ ଜୀର୍ଣ୍ଣକ୍ରିୟାକୁ ସୁଧାରେ, ଶରୀରକୁ ଥଣ୍ଡା ରଖେ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଗରମ ଦିନରେ ଏହା ଏକ ସର୍ବୋତ୍ତମ ସ୍ୱାସ୍ଥ୍ୟକର ଖାଦ୍ୟ ବୋଲି ମନାଯାଏ। ପଖାଳ ଦିବସ ପ୍ରଥମେ 2015 ମସିହାରେ କିଛି ଯୁବ ଓଡ଼ିଆମାନଙ୍କ ଉଦ୍ୟମରେ ସୋସିଆଲ ମିଡିଆ ମାଧ୍ୟମରେ ଆରମ୍ଭ ହୋଇଥିଲା। ଆଜି ଏହା ଏକ ବଡ଼ ଆନ୍ଦୋଳନର ରୂପ ନେଇ ପ୍ରତିବର୍ଷ ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆମାନେ ଏହାକୁ ପାଳନ କରୁଛନ୍ତି। ସରକାର, ସାମାଜିକ ଗଠନ ଓ ବିଭିନ୍ନ ସଂସ୍ଥାମାନେ ମଧ୍ୟ ଏହି ଦିବସକୁ ଉଦ୍ୟାପନ କରି ଓଡ଼ିଆ ପରମ୍ପରା ଓ ଖାଦ୍ୟ ସଂସ୍କୃତିକୁ ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ପଖାଳ ଉତ୍ସବ, ଖାଦ୍ୟ ପ୍ରଦର୍ଶନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.